ବିଜେପି କହୁଛି ଏହା, ବିଜେଡି କଣ କହୁଛି? ବିଜେଡି କହୁଛି ଆମେ 125 ଏମଏଲଏ ଆଣିବୁ, 19 ଏମପି ଆଣିବୁ। କିଏ? ବିଜେଡି।
ବିଜେଡି କହୁଛି।
ଇଏ କହିଲେଣି ଇଏ, ତାହେଲେ କଂଗ୍ରେସ କଣ ଜିରୋ? ମୁଁ କହିଦେବା ପାଇଁ ଚାହେଁ ଜନସାଧାରଣଙ୍କୁ, ଏ ଦରଦାମ ପାଇଁ ନରେନ୍ଦ୍ର ମୋଦିର ଯୋଉ ବିକ୍ରି କରି ଟଙ୍କା ଉପାର୍ଜନ ପାଇଁ ଲୋକେ କଂଗ୍ରେସ ମୁହାଁଇଲେଣି। ରାହୁଲ ଗାନ୍ଧୀ ଡାକିଥିଲେ ଦିଲ୍ଲୀ ମିଟିଂ, 3 ଲକ୍ଷ ଲୋକ ଆମେ ହେଇଥିଲୁ। ଏଇନା କନ୍ୟାକୁମାରୀ ଯୋଉ ପଦଯାତ୍ରା କରିଛନ୍ତି, ତାମିଲନାଡୁ ପରେ କେରଳରେ ଚାଲିଛି, ଭୟଙ୍କର ଲୋକ ହଉଛନ୍ତି, ଚାରିଆଡ଼େ ହାୱା ହେଲାଣି। ତେଣୁ 2024 କଂଗ୍ରେସ ମିନିମମ୍ 11ଟି ଏମଏଲଏ ଆଣିବ, 50ରୁ ଉର୍ଦ୍ଧ୍ୱ ଏମଏଲଏ ଆଣିବେ 2024ରେ।
11 ଏମପି।
ଏମପି 11 ଏମପି, ଆମେ 10 ରଖିଥିଲୁ, ଆଉ ଗୋଟେ ବଢିଲାଣି ଆମର।
ଆଚ୍ଛା, କେତେ ଏମଏଲଏ?
ଏମଏଲଏ ଆମେ 60ରୁ 62 ଭଳିଆ ଆସିବୁ।
ସରକାର କରିପାରିବେନି।
ସରକାର କରିପାରିବୁନି, କିନ୍ତୁ 62 ଭଳିଆ ଆସିବୁ, ସେକେଣ୍ଡ ପୋଜିସନରେ ରହିବୁ।
9ରୁ 90 ବା ଯିବାର ଥିଲା।
ନାଇଁ, ଏଇନା 62ରେ ଆମେ ଆସି ପହଞ୍ଚୁ। ଯଦି ୟା ଭିତରେ ରାହୁଲ ଗାନ୍ଧୀ ଯୋଉ ପଦଯାତ୍ରା କଲେଣି, ଭାରତ ଯୋଡ଼, ଆମେ ଓଡ଼ିଶା ଯୋଡ଼ ଆରମ୍ଭ କରୁଛୁ, ଶରତ ପଟ୍ଟନାୟକ 33ଟା ଜାଗା ଜିଲ୍ଲା ବୁଲା ହବ, ତାହେଲେ ଆମେ ସରକାର କରିବୁ।
ଭାରତ ଯୋଡ଼, ସେ ଖାଲି ଗୋଟେ
ଖାଲି ଗୋଟେ ଧୂଆଁ ବାଣ। କାଲି କହିଛନ୍ତି ବିଜେଡି କି ସମୁଦ୍ରରେ ପକେଇଦେବୁ। କଣ ମୁର୍ଦାର କି ନା ପଶୁମ ଗୋରୁ ଗାଈ ନା ଚପଲ, ତମେ ସମୁଦ୍ରରେ ପକେଇଦବ? ଗୋଟା ସକ୍ରିୟ ଦଳ ଶାସନ କରୁଛି, 22 ବର୍ଷ ହେଲା ଅଛି, ଏମିତି ଫୋପାଡ଼ି ଦବ ତମେ? ଏଗୁଡ଼ା ଧୂଆଁ ବାଣ, ଖାଲି ପବ୍ଲିସିଟି, ଏଗୁଡ଼ା ଶସ୍ତା କଥା।
ଜୁଏଲ ଓରାମ ଏମିତି କାହିଁକି କହିଦେଲେ
ଆଉ ଗୋଟେ ମନ୍ତ୍ରୀ ସେମିତି କହିଦେଲେ, ଟୁଡୁ
2023ରେ ବିସିବିଆଇ
ଇଡି ଲଗେଇଦେବୁ, ନବୀନ ପଟ୍ଟନାୟକ ଘର ରେଡ୍ କରିଦେବୁ, ପାଣ୍ଡିଆନ ଘର ରେଡ୍ କରିଦେବୁ, ବବି ଘର ରେଡ୍ କରିଦେବୁ, କାହାକୁ ଛାଡ଼ିବୁନି, 2024ରେ ସରକାର ଜବରଦସ୍ତ କରିବୁ। ଏ କଣ ବାଡ଼େଇକି କରିଦବ? ଅଲାଜୁକ ଷ୍ଟେଟମେଣ୍ଟ।
ପଶ୍ଚିମବଙ୍ଗରେ ଯେମିତି
ପଶ୍ଚିମବଙ୍ଗ ଚାହିଁଲେ ଯେତେ ଲଢ଼ିବେ, ଓଡ଼ିଶାରେ କଂଗ୍ରେସ ସେତେ ଜୋରରେ ଆସିବ, ମମତା ବାନାର୍ଜୀ ଭଳିଆ। କୋଉ ପଟେ ଲଢ଼ିବେ ଲଢ଼ନ୍ତୁ।
ନାଇଁ, ବିଜେପି କଣ ପଶ୍ଚିମବଙ୍ଗରେ ଲଢିକି କଣ ଜୋରଦାର ଲଢିଥିଲା?
କିଛି କାଲି ଗୋଟେ ଧୂଆଁ କରିଥିଲେ କେବଳ। କାଲି କଲିକତାରେ ସେକ୍ରେଟେରିଏଟ ସାମ୍ନାରେ ଗୋଟେ ହୋ ହଲ୍ଲା କରିଥିଲେ, ମାଡ଼ ଖାଇଛନ୍ତି, ହଗା ନଗା ମାଡ଼ ହଗି ପକେଇଛନ୍ତି ସେଥିରୁ 20 ନା 30 ଜଣ। ହଁ, ଲବନ ଚାଲ କାଲି ଏକଦମ ଚଲେଇ ଦେଇଛନ୍ତି।
ମାନେ ପଶ୍ଚିମବଙ୍ଗ ମଡେଲକୁ କାହିଁକି କହୁଛନ୍ତି? ପଶ୍ଚିମବଙ୍ଗ ଗୋଟେ ସକ୍ସେସ ମଡେଲ ବିଜେପିର।
କାହିଁ କୋଉଠି ସକ୍ସେସଫୁଲ? ମମତା ବାନାର୍ଜୀ ତ ତାର ଉଡେଇକି ଚଲେଇଛି, ଖାତିର କରୁଛି ନରେନ୍ଦ୍ର ମୋଦି କି ନା କାହାକୁ? ଧନ୍ୟବାଦ ମମତା ବାନାର୍ଜୀ, ଜଣେ ନାରୀ ହେଲେ ମଧ୍ୟ ଷ୍ଟ୍ରଙ୍ଗ, ଆମ ନବୀନ ପଟ୍ଟନାୟକ ଟୁ ଷ୍ଟ୍ରଙ୍ଗ। ନବୀନ ପଟ୍ଟନାୟକ କୁଣ୍ଢେଇକି ଧରିଛନ୍ତି ମୋଦିକି, କାଳେ ତାଙ୍କର ଇଡି ରେଡ୍ ହେଇଯିବ କି, କାଳେ ସିବିଆଇ ରେଡ୍ ହେଇଯିବ, 15-20ଟା ଚିଟ୍ ଫଣ୍ଡରେ ଯୋଉ ଏମଏଲଏ ଅଛନ୍ତି ପଡ଼ିଯିବେ କି? ମମତା ବାନାର୍ଜୀ ମାନିବାକୁ ପଡ଼ିବ, ତା ଷ୍ଟେମିନାକୁ ମାନିବାକୁ ପଡ଼ିବ, ତା ବୀରତ୍ୱକୁ ମାନିବାକୁ ପଡ଼ିବ, ତା ଶକ୍ତିକି ମାନିବାକୁ ପଡ଼ିବ।
ଏତିକି ହେଲେ ଏତିକି ମାଡ଼ ନବୀନ ସବୁ ସମ୍ଭାଳି ପାରିବେନି।
ହଁ, ମମତା ବାନାର୍ଜୀ ଗୋଟେ ଗୁଣୁକୁ ହେବେ ନବୀନ ବାବୁ? ନବୀନ ବାବୁ କେବଳ ପବ୍ଲିସିଟି ନା, କାହିଁ କଣ କୋଉଠି କାମ? କେବଳ ଯୋଉ ପେପରକୁ ଦେଖିବୁ ତାଙ୍କ ମୁହଁ, ଯୋଉ ମୁହଁକୁ ଟିଭିକି ଖୋଲିବୁ ତାଙ୍କ ମୁହଁ, କିଛି ଅଛି? ସେ କହିଥିଲେ ଆମେ ଅଲରେଡି 4,500, ସିଏ କହିଥିଲେ 4,500 ବ୍ରିଜ, ବିଜୁ ବ୍ରିଜ କରିସାରିଲୁ।
ଜନ୍ମଦିନ ବାର୍ଷିକ ପାଳନ କହିପାରିବା ଚାଲିଛି ବିଜେପି ଶାସନ।
କେତେଟା କରିଛନ୍ତି? ବିଜୁ ପକ୍କା ଘର ଗଲା କୁଆଡ଼େ? କୁଆଡ଼େ ଗଲା? ତମ ଚପଲ ସ୍କିମ୍ କୁଆଡ଼େ ଗଲା? ସାଇକେଲ କୁଆଡ଼େ ଗଲା? ତମ ପିଠା କୁଆଡ଼େ ଗଲା? ତମ ଗୋଷ୍ଠୀ ପାଇଁ ଯୋଉ ଟଙ୍କା ଗଲା କୁଆଡ଼େ ଗଲା? ହଁ, ଏମିତି ଯୋଜନା କରି ତମର ଦିଅଣ୍ଡା ଲୋକକୁ ପୋଷିଛ, ପୋଷୁଥବ। 2024 କଂଗ୍ରେସ ଶାସନରେ ସେଠେଇ ନବ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଏଠି ଆମର ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ।